Hi friends, welcome to my Sanama YouTube channel Saraswati Sai. ଆଉ ଯେଉଁମାନେ ମୋ ସାନମାଙ୍କ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ, ଲାଇକ୍, କମେଣ୍ଟ ସବୁ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଆସନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ଆଜି ଆମ ଘରେ ସେଲ୍ଫି କଣ୍ଟେଷ୍ଟ ଚାଲିଛି। ଏଇଠି ଆମର ସମସ୍ତେ ଠିଆ ହୋଇ ଫଟୋ ଉଠାଉଛନ୍ତି। ଏଇଠି ଆମ ସରସ୍ୱତୀ ସ୍ୱାଇଁ ଆଉ ଏଇଠି ଆମ ଶୁଭସ୍ମିତା ବିଶ୍ୱାଳ, ମାନେ ସରସ୍ୱତୀଙ୍କ ନଣନ୍ଦ। କ'ଣ ହାଏ କହିବାକୁ ମାନେ ଲାଜ ଲାଗୁଛି। ଏଇଠି ଆମ ଆମିଲି ଆଉ ଏଇଠି ଆମ ଲିସା ଫଟୋ କ୍ୟାମେରାମ୍ୟାନ୍, ଆଉ ଏଇଠି ପଞ୍ଚେଇ ଦେଇକି ଫଟୋ ଉଠାଉଛନ୍ତି। ଆଉ ଇଏ ଜଣେ ଆସିଲେ, ଇଏ ହେଉଛି ଆମ ଭାଇ ମମତା ବିଶ୍ୱାଳ। ଆଉ ନିଅନ୍ତୁ।
କେତେ ଉଠେଇଲୁ?
ଦିଟା।
ଯା, ମୁଁ ତାକୁ ଚାହା କରିବୁ ବୋଲି।
ମୁଁ ଚା କରି ଆସିବନି।
ମାମା କରିଦବ, କହିବୁ ଯା। ମୋ ମାମା ତ ଭାଉଜକୁ କହିବୁ।
ଏମିତି କାଇଁ ଏଇଟା ନ ପଇଲେ ହବନି। ଏମିତି ରୁହ, ମୁଁ କରିଦଉଛି।
ହେଇଠି ବାନୁ।
ଝାଡ଼ା ଯିବ।
ହଁ।
ସାର୍ 2 ଯିବି।
ଏଇ ଦେ ଦେ ଦେ।
ଏ ଉଠଉନା। ଏ ମା ଦୁର୍ଗା ଠିଆ ହେଇଛନ୍ତି, ତାକୁ ହାତରେ ଗୋଟେ ବାଡ଼ି ଆଣିଦେଲେ ସେ ମା ଦୁର୍ଗା ହେଇଯିବେ।
ତାପରେ ଦିଟା।
କେତେ ମସ୍ତି କରୁଛନ୍ତି।
ଏ ଆଗ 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 ପାଦଟା ଆଣ।
ଏ ମୋ ପାଗଳ ପାଗଳ ଅନେଇଲୁ ବାବୁ ନା। ଓହୋ, ଇଏ ରିଷି ରିଷି, ଇଏ କାହ୍ନା କାହ୍ନା ଆନା କାହ୍ନା, ଇଏ ହଉଛି ରିଷି। ଟିକେ ହସିଦେଲା ବାବା, ଟିକେ ହସିଦେଲା ବାବା, ଟିକେ ହସିଦିଅ ଟିକେ, ହସ ଟିକେ, ହସ ଟିକେ।
ମାମା।
ହାଡୁ ବିଲୁ ନେନା, ମାନେ ବିଲୁ ନେନା, ସନ୍ଧ୍ୟା ହେଲେ ନେନା। ନାଇଁ ନାଇଁ,
ଛୁଆକୁ ନେ ହାଡୁ।
କହୁଛି କଥା ମାନୁନି।
କି ଅଶାସନିଆ ଛୁଆ ଇଏ, କି ଅଶାସନିଆ ଛୁଆ। ଶୁକ୍ରବାର ପରେ ତାରିଦେବି। ଫଟୋ ପ୍ରୋଗ୍ରାମ ଚାଲିଛି ୟାଙ୍କ ଟିକେ ମାନେ କମନ ସେନ୍ସ ବୋଲି ପିଲାଙ୍କର କିଛି ବି ନାହିଁ। କଣ ମୁହଁକୁ ଦେଖୁଛ, ଭିକାରୀ ଭଳିଆ ଦେଖାଯାଉଛି, କୁତ୍ତା ଭଳିଆ। ରୁହ ରୁହ, ମୁଁ ଦେଖୁଛି କୋଉ ଫିଲ୍ଟରଟା ମସ୍ତ।
ଛାଡ଼ିବନି ମୋ ଫଟୋ ଅଛି। ଛଡ଼ା ହବ ଏଇଟା।
ସତରେ
ଛଡ଼ା ହବ। ମୁଁ ବ୍ଲଗଟା ମାନେ ମୁଁ ମୋ ରୋଜଗାର କରିବି ନା ତମକୁ ମାନେ।
ନା ନା, ହଉଛି।
ଏବେ ପ୍ରୋଗ୍ରାମ ଚାଲିଛି।
ଜାଣିନାହାନ୍ତି ତମେ। ପୁରା ଫୁଲଟା ଆଣେ ଗୋଟେ ସେଇ କ୍ୟାମେରାରେ। ହଁ, ଫୁଲଟା ଆଣେ ଗୋଟେ।
ପେଞ୍ଚ ହେ ପେଞ୍ଚ।
ଓହୋ।
ପେଞ୍ଚ ପେଞ୍ଚ ଏମିତି ହେଇଛି ଦେଖିଲ, ମା ରାଣୀ ଦେଖା।
ତ ଫ୍ରେଣ୍ଡସ୍, ଆମେ ଶାଶୁ ଘରେ ଏବେ ଅଛୁ। ଆମ ଘରେ ଆସି ପହଞ୍ଚିଲୁ। ଗରମ ଜୋରସେ ହେଉଛି। ମୋ ପୁଅ ଦେହ ହାତ ପୁରା ଘମିର ଫମିର ସବୁ ବାହାରି ଯାଇଛି। ଏଇଟା ଆମ ରୁମ୍। ଏଇ ଠାକୁର ଆମର ଅଛନ୍ତି ଏଇଠି। ଆଉ ବି ସେପଟରେ ଆଉ ରୁମ୍ ଅଛି। ଏଇଟା ଆମ ହଲ୍। ଏଇଟା ଆମ ଟିଭି ଘର। ଆମ ପୁଅର ଇଏ ଲଗା ହେଇଛି, ପୋଷ୍ଟର ଲଗା ହେଇଛି। ଏଇଟା ମୋ ସାନ ଯା ରୁମ୍। ସେ ଏବେ ନାହାନ୍ତି, ବାହାରେ ହାଇଦ୍ରାବାଦରେ ଅଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଆଜି ଟାଇମ୍ ପାଉନି ଆପଣଙ୍କ ସହିତ କଥା ହେବା ପାଇଁ। ଆମେ ଆଜି ବୁଲୁଥିଲୁ। ମୋ ଝିଅ ଝିଆରୀ ଯିଏ, ସେ କହିଲେ, ସାନମା ଆଉ ତୁମ ୟୁଟ୍ୟୁବ୍ ସାଙ୍ଗ ସହିତ ମୁଁ କଥା ହେବି। ମୁଁ କହିଲି, ନିଅ, କଥା ହୁଅ। ସେ ବି ଆପଣଙ୍କ ସହିତ କଥା ହେଇଛନ୍ତି। ଭିଡ଼ିଓଟା ଯଦି ଭଲ ଲାଗିଥିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ନୂଆ ଯିଏ ଅଛନ୍ତି, ସିଏ ବି ଲାଇକ୍ କରିଦେବେ। ଯେଉଁମାନେ ବି ଲାଇକ୍ କରୁଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, କମେଣ୍ଟରେ ଜଣାଇ ପାରିବେ। ବାଏ।